ତମେ କ'ଣ ଧୀରେ ଧୀରେ ଆସିକି ଘରେ ରହିଗଲଣି ନୁହଁ? ଆଗେ ସେଇ ରୁମ୍, ଏବେ ଏଇ ଜାଗାକୁ ଏଣ୍ଟ୍ରି, ଆଉ 2 ଦିନ ପରେ ସେ ବେଡ଼କୁ ଏଣ୍ଟ୍ରି ମାରିବ ନୁହଁ? ରୂପ ହେଇଛି ଆଉ ଏବେ ଯେଉଁ କ୍ଲିନ୍ ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ମାନେ ବ୍ଲୁ ହେ ପାନି ପାନି କଲର୍ ଆଉ ଭଲ ଦେଖାଯାଉଛି। ସତରେ ଖାଇଦେବ? ଚ୍ୟାଲେଞ୍ଜ ରଖିବି? କେତେଟା ମିଠା ଖାଇପାରିବ? 15ଟା। ଠିକ୍ ଅଛି, ଖାଇପାରିବ 15ଟା?
ଦିନକୁ 20ଟା।
ଦିନ ନାଇଁ, ମାନେ ଏମିତି କଣ୍ଟିନ୍ୟୁଅସଲି ବସି କେତେ ଖାଇପାରିବ? Thank you, thank you so much. ନମସ୍କାର ସମସ୍ତଙ୍କୁ। ତ ତୁଷାର ମର୍ଣ୍ଣିଂରୁ ଆଣିକି ମୋତେ ଦେଇଦେଲେ ପଇଡ଼ ପାଣି। ଦେଖନ୍ତୁ, ଦେହ ଭଲ ହେଲା ମାତ୍ରେ କି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଘର ପୁରା ସବୁ ପୋଛାପୋଛି କରି, ଏପଟେ ସବୁ ଭଙ୍ଗା ଭଙ୍ଗି କରି 6ଟାରୁ ଏତିକି କାମ କଲେଣି। ଆଉ ତାପରେ ଦେଖନ୍ତୁ, ଆଜି ଚାଲିଛି ଆକ୍ୱାରିୟମ୍ କ୍ଲିନିଂ କେମିତି।
ଏଇଟା ପପୁ ନେଇଗଲୁ, ଏଇଟା ବେସିନରେ ପକେଇଦେଲୁ, ବାଲ୍ଟିରେ ନେଇଯା, ଚାରିଟା ହବ। ବେସିନରେ ମଟରଟା ପକା, ଏଇଥିରେ ପାଣି ପୁରା ଏଇଥିରେ ସେତିକି ପାଣିଟା ପୁରେଇକି ନେଇଯିବ।
ଆ ଫିସ୍ ଫିଙ୍ଗର କରାହବ, ଆସ ଆ।
ଫିସ୍ କହ ବଡ଼ରେ ଛାଡ଼ିଦେବ। ଗଲା ଗଲା। ପପୁ, ପାଣି ଖୋଲିଦେ, ପାଣି ଖୋଲ, ପାଣି ପଳଉ। ହଁ,
ପାଣି ରୋଲ, ପାଣି ରୋଲ।
ପାଣି ରୋଲ ପାଲି।
ଇଏ ଧରା ଦେବେନି, ସେଇଠି ଯାହା ସଫା କରିବେ, ପୁରେଇବ ପାଣି।
ଦୌଡ଼ିକି ପଳଉଛନ୍ତି ସବୁ ରେ ବାବା। ଏ ହେ, ଧରା ପଡୁଛି ରେ। ଏ
ଏ କଭରଟା ଦେ, କଭରଟା ପପୁ, କଭରଟା ଦେ, କଭରଟା ଦେ, କଭରଟା ଦଉନୁ। ଗୋଟେ କଭର ଫାଳେ ପାଇବ, ଫାଳେ ପାଇବ। ଆଉ ଗୋଟେ ବଢିଆ ନୁହଁ, ଗୋଟେ ଦଉନୁ, ସେ ପାଣିଟା
ନା, ସେ ଟିକେ ପରେ ଶାନ୍ତ ହେଇଯିବେ, ଟିକେ ପରେ ଶାନ୍ତ ହେଇଯିବେ।
ଶାନ୍ତ ହେବେ, ତାପରେ ଏମିତି ଛାଡ଼ିବେ, ଚାରିଆଡ଼େ ପୁରା କରିବ। ଆଉ ତିନିଟା ହେଇଗଲା, ଆଉ ଗୋଟାଏ ପଳେଇ ଆସିଲେ ସଇଲା, ଆଉ ଦିଟା ଜଲ୍ଦି।
ଓ ମା!
କୋଉଥିରେ? ସେଥିରେ ଛାଡ଼ି ହବନି, ସେଟା ଫାଟିଯିବ। ସେଟା ଏ ଯୋଉ କଣ ବାହାରିନି ଇଏ ଗୁଡ଼ା କଟିଯିବ ତାଙ୍କ ଦେହ।
ଆଗ ନେଇ ବାଥରୁମରେ ଟେକି ଦିଅ, ମୁଁ କହୁଛି, ଏଠି ଥିବନି।
ନାଇଁ, କିଛି ହବନି, ଟିକେ ରହୁନି, ସେ ଫାଟିଯିବ।
ଆଉ ବାଥରୁମରେ ଫୁଲ ପାଣି ଦେଇଦବା, ସେ ଏକାଥରେ ତା ଦେହରେ ପୁରେଇଦବନି?
ପୁରେଇଦେଲା, ମୋର ସନ୍ଦେହ ପୁରେଇଦେଲା। କଟେଇଦେଲା ପୁରା ହାତ।
ହାତ କାଟିଦେଲା।
ତ ଅବାଗିଆ ଧରିନେଲି ନା। ଜାଗା ହଉନି ତ ସେଥିରେ, ଜାଗା ହଉନି ନା, ସେଇଥିପାଇଁ କହୁଛି।
ସେ ଜାଗା ହଉନି।
ପାଣି ମୁଁ କହୁଛି ବାଥରୁମରେ ଥୋଇଦିଅ, ପାଣି ଫୁଲ କରିଦିଅ, ସେ ତାରି ଭିତରେ ଡେଉଁଥିବେ।
ହଁ ବାବୁ, ନେଇ ବାଥରୁମ୍।
ଗୋଟେ ଗୋଟେ ଧରିକି ବାଥରୁମ ନବାକୁ।
ନା, ଗୋଟେ ଦିଟା ତ ପଳେଇଲେ ପଳେଇବେ, ଆଉ କଣ।
ଏ କେତେ ଭଲଟା, ଶାନ୍ତ ଶିଷ୍ଟ ପୁରା।
ଆଉ ଗୋଟେ।
ବଡ଼ କୁତା ଯାଉଛି।
ଏ ଧୀରେ ଧୀରେ ପାଣି
ପଇସା ହବ ଆଉ କଣ?
ହି। ସେଇ ଯୋଉ ତଳେ ଯୋଉ ମ୍ୟାଟ୍ ପଡ଼ିଛି, ସେଇଟା ଓଦା ହେଇନଥିବ ନା?
ଓଦା ହଉନି, ଏବେ ଥର୍ମୋକୋଲ ଗୁଡ଼ା।
ଆଚ୍ଛା।
ପାଣି ଯାହା ଆସିବ ବାହାରି ଆସିବ, ତାପରେ ଶୁଖିଯିବ ଧୀରେ ଧୀରେ, ଖରା ପଡ଼ିଲା ଶୁଖିଯିବ। ପପୁ, ପାଣିଟା ଖୋଲିବୁ କି? ପାଣି ଖୋଲିଆ ନା ପୋଛି ସାରିଲା ଖୋଲିଆ? ଖୋଲ, ପାଣି ଖୋଲ। ହଁ, ଆଜ୍ଞା, କେତେ ବାଟ ବୁହା ହେଇଥାନ୍ତା, ସେ ଜଗି ବସ୍ତା ଖୋଲିଯିବ।
ସେ ଭାବୁଥିବେ କ'ଣ ଏତେ ପରିଷ୍କାର ପାଣି।
ଗୋଡ଼ି ପକେଇନା, ଗୋଡ଼ି ପକେଇଲେ ବେଶୀ ଅଳିଆ ହେଉଛି। ଗୋଡ଼ି ନ ପକେଇଲେ ସେ ଯୋଉ ତଳେ ଅଳିଆ ରହିବ, ଆରାମସେ ପୋଛି।
ଜମା ଗୋଡ଼ି ପକେଇବନି?
ନା।
ଆଚ୍ଛା, ପରେ।
ଗୋଡ଼ି ପଡ଼ିବନି, ସେ ଗୋଟେ ବାଲି ଆସିବ ପଡ଼ିବ, ସେ ଗୋଟେ ଡଷ୍ଟ ବାଲି ଅଛି ଧଳା, ସେ ଡଷ୍ଟ ବାଲି ପକେଇବ।
ପକେଇଥିଲେ ବା ଆଗରୁ ଗୋଟେ?
ସେଟା ନା, ସେ ବାଲି ନୁହେଁ, ସେଟା ସେ ଗୋଟେ ଆସୁଛି ଗୋଡ଼ିର ଛୋଟ।
ଇଏ ଆସିବେ।
ତୁଇ ଦେଖ, କେତେ ଗୋଟେ ଫିସ୍, ଦେଖ ଦେଖ ଦେଖ। ଏ ଶଳା କିଲେ ପରେ ହବ ବି।
ଏଇଟା ବଡ଼ କି ସବୁଠୁ?
ହଁ, ଏଇଟା ବଡ଼ଟା।
ହଁ, ଆରେ କାଟି ଦେଇଛି।
ଆଙ୍ଗୁଠି କଟେଇ ଦେଲାଣି। ପୁରା କାଟି ଦେଇଛି।
ମାରି ଦେଇଛି ବୋଧେ। ଇଏ ଦେଖାଯାଉଛି ପୋଖରୀ ମାଛ ପରିକା, ଗଡ଼େଇ ସେଗୁଡ଼ା ଯେମିତି ପୋଖରୀରେ ବୁଲନ୍ତିନି।
ଆରେ ହଁ, ଏମିତିଆ ଛାଡ଼ିଲେ ହବ। ବାପା କହିଛନ୍ତି ବା, କହିଲେ ମୁଁ ଦିଟା କଣ ଧରିକି ଦେବି, ଛାଡ଼ିଦେବି ଦିଟା।
ଛି ଛି ଛି।
ଇଏ ବଢିଗଲା ପରେ ଖାଇବା ଦେବୁ।
ଏତେ ପରିଶ୍ରମ କରିକି ଏଇ ମାଛ।
ଯେତେବେଳେ ଇଚ୍ଛା ହବ ସେଇଥିରୁ।
ହଁ, ସେଇଟା ଭଲ। ଇଏ ବଡ଼ କଷ୍ଟ ଦଉଛି।
ଏ ପାଣି ସେ ଡାଇରେକ୍ଟ ସେ ପାଣିକି ନୁହଁ, ଶୁଣୁ, ସେ ପାଣିରେ ମଇଳା ନାହିଁ ତ ଦେଖେ।
ଜାଲି ଦେଇଦେଲେ ହବ।
ବୁଡ଼େଇ ଦେଇ।
ଆରେ ହେ, କେତେ ଭଲ ଇଜିଲି ପଳେଇ ଆଇଲେ।
ଆଉ ମାଲ ନାହିଁ ଆଜି ଖାଇବାକୁ।
ଆଉ ମାଲ ଆସିଗଲା ସାଙ୍ଗେ ସାଙ୍ଗେ ଦେଖ।
ରହିତା ଛାଟି ଦେବେ ମାନେ ସେ ଖାଇବେ।
ହଁ, ସାଙ୍ଗେ ସାଙ୍ଗେ।
ଆଁ?
ସାଙ୍ଗେ।
ଇଏ କେତେ ବାଲ୍ଟି ହବନି? ଇଏ 40 ବାଲ୍ଟି ପଡ଼ିଗଲାଣି ହେଲା। ମିନିମମ୍ ସେ 100 ବାଲ୍ଟି ସେଦିନ ବୋହିଛି ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଣ୍ଟ୍ରି କଲା ପାଣି, ତିନି ଥର ସେ ପାଣି ଅପ୍ ଡାଉନ୍ କଲା। ଦେବା।
ଆଉ ଟିକେ ଅଛି ଆଉ।
ହଁ, ପାଣି ଶୁଖି ଯାଉଛି ଆଜ୍ଞା। ନହେଲେ ବା ପାଣି ଛାଟିବେ ଯେ ସବୁ ଡେଲି ପାଣି ହବ।
ଆକ୍ୱାରିୟମ୍ ପୁରା କ୍ଲିନ୍ ହେଇଗଲା। ଆଉ ପାଣିର କଲର୍ ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋର ଲାଇଟ୍ କେମିତି ଗୋଟେ ମୋବାଇଲରେ ଦେଖାଯାଉଛି, ସେଥିପାଇଁ ଏମିତି ଦେଖାଯାଉଛି। ପୁରା ବ୍ଲୁ କଲର୍ ଦେଖାଯାଉଥିଲା ପାଣି ଗୁଡ଼ା। ଆଉ ଯାହା ହଉ, ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି। ଏତେ ବଡ଼ ଯେହେତୁ ଆକ୍ୱାରିୟମ୍ ନା, ବଡ଼ କଷ୍ଟ। ମାନେ ଏତେ ସବୁ ପରେ ତଥାପି କାମ ସରିନି, ସେମାନେ ଚଲେଇଛନ୍ତି କାମ। ଆଉ ତୁଷାର ତ ଲାଗିଥିବ, ଦେହ ଭଲ ହେଲା ମାନେ ଚାଲିଲା କାମ, ଆଉ ସେ ଗୋଟେ ମିନିଟ୍ ବି ରେଷ୍ଟ ନେଇପାରିବେନି। ଯାହା ହଉ, ଲାଗିପାତି କ୍ଲିନ୍ କରିଦେଲେ, ଦେଖାଯାଉ। ଆଉ ମାନେ ସବୁଠୁ ମଜା କଥା ହେଲା, 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ହେଇଛି ଆକ୍ୱାରିୟମ୍। ମାନେ ଭାରି ଅସନା ସତରେ କରୁଛନ୍ତି। ମନ ଦୁଃଖ ହେଇଗଲା ଦେଖିକି ସେମାନଙ୍କୁ। ଝୁଣା ଖାଇବା ଆସ, ବୁଝିଲ? ଝୁଣା ଖାଇବା ଆସ, ଝୁଣା ଖାଇଯାଅ, ଝୁଣା ଖାଇଯାଅ, ଖାଇକି ଜଲ୍ଦି ଭଲ ହେଇଯାଅ। ଆରେ ଆମ ସମସ୍ତଙ୍କୁ ହବ ତାହେଲେ ତ? ଆଁ? ଝୁଣା ଦେଲେ କ'ଣ ହବ? ଆମ ସମସ୍ତଙ୍କୁ ତ ହବ ଲାଗି ଜାଣି ସାରିଲେଣି। ସବୁଆଡ଼େ ବୁଲେଇଦେଲି। ମୁଁ ଆସିଛି ଖାଦ୍ୟ ଗ୍ରହଣ କରିବା ପାଇଁ। Good morning, good morning, good morning. ତମେ ବ୍ୟସ୍ତ? ହଉ, ମୁଁ ଆସିଗଲି ଦହିବରା ଖାଇବା। ତମେ ଟିକେ ବି ଖାଇବନି? ହଉ, ମୋର ଦହିବରା ଆସିଲା। ମୋତେ ଟିକେ ମିକ୍ସଚର୍ ପକେଇ ଦେଇଛି, ରାଗ ମିକ୍ସଚର୍। ଭଲ ଲାଗିବନି ନା? କଞ୍ଚା ଲଙ୍କା ଟିକେ ପକେଇବି, ଜିରା ଲଙ୍କା ପକେଇ ଦେଇଛି, ସେଇଟା ରାଗ ହେବ ଟିକେ, ପ୍ରବଳ ରାଗ ଅଛି। ହଁ, ତମେ କେତେବେଳେ ବାହାରିବ? ସାଙ୍ଗେ ବାହାରିବ? ହଉ।
ବାହାରିବି ଘରୁ, ହଳଦୀ ଲିମ୍ବ ପତ୍ର ବାଟିକି ଆଣିଥିବି, ଲଗେଇକି।
ଶୁଖିଲା ପତ୍ର ଆଣିବ, ଶୁଖିଲା ପତ୍ର ଆସିବ। ଆଉ କଞ୍ଚା ହଳଦୀ ଥିବ ଯଦି ଆଣିବ, ନହେଲେ ମୁଁ ବିଗ୍ ବାସ୍କେଟ୍ ମଗେଇଦେବି ଆଉ ହେଲା। ନହେଲେ ହଳଦୀ ଆମର ର ହଳଦୀ ଅଛି ହେଲା। ଭାଉଜଙ୍କର ବାହାରି ଯାଇଛି ଚିକେନ୍ ପକ୍ସ ମେଡ଼ିସିନ।
ନେଇକି ଯିବି।
ଆଚ୍ଛା।
ମୋ ପାଖରେ ଯାହା ଥିଲା।
ହଁ, ପ୍ରେସକ୍ରିପସନ୍ ତ ଆସିବ।
ପ୍ରେସକ୍ରିପସନଟା ନାହିଁ ତ। ମେଡ଼ିସିନ ଗୁଡ଼ା ନେଇଯିବି ଆଉ।
ହଁ, ମେଡ଼ିସିନ ନେଇଯିବ, ମେଡ଼ିସିନ ନେଇକି ଯିବେ। ଆଉ ରିଷିର କ'ଣ ତାର ମେଡ଼ିସିନ ତ ନ ଦେଖିଲେ ଡକ୍ଟର ସେମିତି ଦେବେନି। ଛୋଟ ପିଲା ନା, ଏଜ୍ ଅନୁସାରେ ତାକୁ ମେଡ଼ିସିନ ଦେବେ ନା ରିଷିକୁ।
ହଁ, ରିଷି ଖାଇପାରିବନି।
ଖାଇପାରିବନି, ତାକୁ ତ ଏଜ୍ ଅନୁସାରେ।
ନ ଖାଇଲେ ଭଲ ଛୁଆଟା, ତ ଯାହା କଷ୍ଟ ହବ ଦେଖିବା। କଷ୍ଟ ତ ହେଇନି ତାକୁ ଆଜି ଯାଏଁ, ପେନ୍ ତ ହେଇନି। ପେନ୍ ଖାଇବ ଆଉ। ତା ପାରାସିଟାମଲ୍ ଖାଲି ଖାଇବ ବାସ୍।
ଏ ପାରାସିଟାମଲ୍ ବି ସେ ଖାଇପାରିବନି, ତା ପାରାସିଟାମଲ୍ ସେ ଖାଇବ।
ପାରାସିଟାମଲ୍।
ସମସ୍ତଙ୍କୁ ହେଇଗଲାଣି ଧୀରେ ଧୀରେ, ବାକି ମୁଁ ବଞ୍ଚିଛି।
ତମ ହେଇଯିବ, ତମ ଭଲ ହେଇଯିବ କଥା।
ସେ କହିଲେନି କି ମ୍ୟାମ୍, ହବ ଯଦି ଅଳ୍ପ ବାହାରିବ, ଏଇଆ ହବ ଯଦି ମୋତେ ଅଳ୍ପ ବାହାରିବ। ମୁଁ ଖାଇ ଦେଇଥିଲେ ହେଇଥାନ୍ତା ଦୁଇ ଦୁଇଟା ଲେଖା ନା।
ତମେ କହିଲେ।
ଏବେ ଭାବୁଛି ନା ଗୋଟେ ଗୋଟେ ଖାଇଦେବି ପୁଣି ଏବେ ଡେଲି।
ଆଉ ସେ ଟାଇମ୍ରେ ଖାଇବ, ଟାଇମିଂଟା ସେଇଆ ନା।
ଆଉ କିଛି ଲାଗୁନି। ହଁ, ଏବେ ଭାବୁଛି ମୁଁ ଖାଇଦେଲି ହେଇଗଲା। ବାଏ ବାଏ ବାଏ। ବାବା ପଳେଇବେ।
Bye bye.
କେୟାରଫୁଲି। ଆଉ ତୁମେ ଫିସ୍ ନେଇକି ଯିବ।
ହଁ, ଫିସ୍ ନେଉଛି।
ମନେ ପକେଇକି ଫିସ୍ ନେବ। ଆଉ ଆମ ଏଠିକା ପାଇଁ ବି ଫିସ୍ ବହୁତ ସାରା। Please, please, please.
ଯାଇକି ଦେଖିବା ଆଜି ସନ୍ଧ୍ୟାବେଳେ, ଯୋଉଟା ଭଲ ଲାଗିବ ନେଇକି।
ନା, ଏବେ ତ ନେଇକି ଯିବ ନା।
ଏବେ ସେଠିକି ନେଇଯିବି।
ହଁ, ଆଚ୍ଛା, ଠିକ୍ ଅଛି।
ଠିକ ଅଛି, ଫ୍ୟାନ୍ ବେଲୁନ ନେଇକି ଆସ।
ଓ ବାପ, ଚାଲ ଚାଲ, ଡ୍ରପ୍ ପକେଇଦେବା।
ମୁଁ କଣ କରିବି?
ଆ ତୁଷାର ପଳେଇଲେ, ଗାଁକୁ ଗଲେ। ଆଉ ଗାଁରେ ମାମା ହୋମୱାର୍କ କରୁଥିଲା, ଅଧାରୁ ଉଠିକି ଏଠି ବୁଲୁଛି। କମ୍ପ୍ଲିଟ୍ କରିଦେନ, ଜଲ୍ଦି କମ୍ପ୍ଲିଟ୍ କର କହୁଛି। ଆଉ ଗାଁକୁ ଗଲେ, ଗାଁରେ ମୁଁ କହିଲି ମାଛ ଦୁଇଟା ନେଇକି ପଳେଇବ ଗାଁକୁ। କହିଲେ ହଁ, ମାଛ ଠିକ୍ ମନେ ପକେଇ ଦେଇଛ, ମାଛ ଦୁଇଟା ନେବି ଆକ୍ୱାରିୟମ୍ ପାଇଁ। ଆଉ ସେଠି ମାତ୍ର ଛଅ ସାତ ଛଅଟା ଖଣ୍ଡେ ମାଛ ଅଛନ୍ତି। ତ ଏଠି ଆକ୍ଚୁଆଲି ଏଇସବୁ ବଡ଼ ମାଛ ଗୁଡ଼ା ନା ସେଠି ଥିଲେ, ଏବେ ଆସିଲା ପରେ ତ ଆହୁରି ଟିକେ ମାନେ ଖେଳିବା ପାଇଁ ତାଙ୍କୁ ସ୍ପେସ୍ ହେଇଗଲା। ତ ସେ ପୁରା ମନ ଖୁସିରେ ଏବେ ଡେଉଁଛନ୍ତି ଏଠି। ଆଉ ଇଏ ମାଛ ନା ପାଣିକି ଏତେ ଅସନା କରୁଛନ୍ତି, ବାପରେ ବାପ, ଏତେ ବଡ଼ ବଡ଼ ମାଛ, ସେ ଯେଉଁ ତାଙ୍କର ରୂପ ହେଇଛି। ଆଉ ଏବେ ଯେଉଁ କ୍ଲିନ୍ ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ମାନେ ବ୍ଲୁ ହେ ପାନି ପାନି କଲର୍, ଆଉ ଭଲ ଦେଖାଯାଉଛି ଭାରି। ଡୁଗୁ ମାମା, ଡରରେ ଲାଗେନି, ହାତ ଚାପି ହେଇଯିବ। ବାସ୍, ହେଇଗଲା। ଗୋଟେ କୁଟା ଖାଇବ ସେ ବର୍ତ୍ତମାନ। ହେ, ତାପରେ ଆଉ ଘରୁ ଖାଇବା ଆସିବ। ମା ଫୋନ୍ କରି ଯା ଯିବ ଯିବ। ମୋତେ ଭାରି ଡର ଲାଗୁଛି ଡ୍ରରେ, ସେ ଏମିତି ତାକୁ ପ୍ରେସ୍ କରୁଛି, ମୋତେ ଭାରି ଡର ଲାଗୁଛି।
ତମକୁ ଡର ଲାଗିବନି।
ଗେଲେ ମୁଁ ଗୁଡୁ ଯୋଉ ହେୟାର ୱାଶ୍ କରିକି ଆସିଛି। ସୁନା ପିଲା ଜମା ଆଉ କାନ୍ଦୁନି ହେୟାର ୱାଶ୍ କଲେ ନା।
ଆଖି ବନ୍ଦ ହେଇଯାଉଛି।
ଆଖି ପୋଡ଼ି ଯାଉଛି ନା କ'ଣ କହିଲୁ?
ସେ କଲର ଆଖି ବନ୍ଦ ହେଇଯାଉଛି।
ଆଚ୍ଛା, ହଉ।
ସେଥିପାଇଁ ଆଉ କଣ ଯାଉଛନ୍ତି।
ଆଚ୍ଛା, ତାପରେ ଖାନା ତ ଘରୁ ଆସିବ, ସେଥିପାଇଁ ମୁଁ କହିଲି ଝିଅର ଖାନା କରିଦେଲି। ତାପରେ ଆସିବେ ତ କିଛିଟା ଜିନିଷ ସର୍ଭିସିଂ ଅଛି, ତ ସେ ଜିନିଷ ସବୁ ହେବ। ସେ ଚିମିନିର କାମ ଆଜି ହେବ, ବାକି ଆକ୍ୱାଗାର୍ଡ଼ କାମ ଅଛି, ଗ୍ୟାସ୍ର ଯେଉଁ ସେଇଟା ବି ଆସିବେ ବୋଧେ ଆଜି। ସବୁ ଯାକ ଆଜି କାମ ହେବ। ତ ମୋ ଝିଅର ଖାଲି ଭାତ ଡାଲି କରିଦେଇଛି, ଆଉ ଭଜା ଫଜା କ'ଣ କରିଦେବା, ହେଇଯିବ ତାର ଖାନା। ଆମର ତ ଖାଇବା ଆସିବ, ଆଉ ରୋଷେଇ ନାହିଁ। ଆଉ ଭାବିଲି ଟିକେ ଚା ଫା ପିଇବି, ତାପରେ ଆଉ ଗଲିନି। ଦହିବରା ସମସ୍ତଙ୍କୁ ଦେଇଦେଲି, ଆଉ ତୁଷାର ତ ଖାଇଲେନି ଦହିବରା, ସେ ତାଙ୍କର ଚୂଡ଼ା ନାଇଁ ମା ଭାଙ୍ଗିଯିବ, ଚୂଡ଼ା ଖାଇଲେ। ମୁଁ ଏବେ ଦହିବରା ଅଳ୍ପ ସମୟ ତ ଦହିବରା ଖାଇକି ଆସିଛି। ଆଉ ସିଏ ଗଲେ ଏଇନେ ଗାଁକୁ ଏଥିପାଇଁ କି ଯେ ଭାଉଜଙ୍କୁ ଏବେ ହେଇଯାଇଛି ଚିକେନ୍ ପକ୍ସ। ଆଉ ଚିକେନ୍ ପକ୍ସ ତାଙ୍କୁ ଯେତେବେଳେ ରିଷିକୁ ବି ହେଇଛି, ଭାଉଜଙ୍କୁ ବି ହେଇଛି। ତ ମୁଁ ମେଡ଼ିସିନ ଫେଡ଼ିସିନ ନେଇକି ଯିବେ, କାରଣ ସେଠି ଯେଉଁ ମେଡ଼ିସିନ ବି ଖାଉଛନ୍ତି ନା, ସେଇଟା କ'ଣ କହିଲେ ପେନ୍ ବି ହେଉଛି, ମାନେ ହେଇଯାଉଛି। ତ ମୁଁ କହିଲି ଟିକେ ମେଡ଼ିସିନ ବାବା ନାଇଁ। ତ ସେ ଘରକୁ ଗଲେ ଏବେ ମେଡ଼ିସିନ ଫେଡ଼ିସିନ ନେଇ କ'ଣ କ'ଣ ତାଙ୍କ ଜିନିଷପତ୍ର ସବୁ ନେଇକି ଯିବେ। ଆଉ ମୁଁ କହିଲି ହଉ ଯାଅ। ଆଉ ଡୁଗୁ ଯିବାକୁ ଚାହୁଁଥିଲା, ମୁଁ ବି ଯିବାକୁ ଚାହୁଁଥିଲା, କିନ୍ତୁ ବଟ୍ ଏବେ କ'ଣ କହିଲେ, ଆମେ ଯେଉଁ ଯାଉଛୁ ବି ପାଖରେ ବସିକି ଯାହା କାଲି ପଳେଇଥିଲୁ ନା, ବଡ଼ ଡର ଲାଗୁଛି ଏବେ, କାରଣ ଯଦି ହେଇଯିବ ସରିଲା କଥା। ବାପରେ ବାପ, ଝିଅ ତ ପଛରେ ବସିକି ଯାଉଛି, ଆଉ ବସୁନି, ମାନେ ଡର ଡର ହେଇଗଲାଣି। ମୋତେ ନ ହଉ ପ୍ରଭୁ। ତମେ କ'ଣ ଧୀରେ ଧୀରେ ଆସିକି ଘରେ ରହିଗଲଣି ନୁହଁ? ଆଁ, ଆଗେ ସେଇ ରୁମ୍, ଏବେ ଏଇ ଜାଗାକୁ ଏଣ୍ଟ୍ରି, ଆଉ 2 ଦିନ ପରେ ବୋଧେ ସେ ବେଡ଼କୁ ଏଣ୍ଟ୍ରି ମାରିବ ନୁହଁ?
ଗୋଟାଏ ଦିନରେ ଏପଟ ସେପଟ।
ନାଇଁ, ସମସ୍ତଙ୍କୁ ପୁଣି ହେଇଯିବ ତ। ଆଉ ମୋ ଡୁଗୁ ସେଠି ଶୋଇଛି। ହଉ, ଖାଇବା ନେଇ ଆସିଛ ସବୁ?
ଦିଟା ଦେଖି।
ବାବା ଗୋଟେ ବ୍ୟାଗରେ ସବୁ ପୁରେଇକି ସବୁ ଆସିଛନ୍ତି। ଇଏ ହେଉଛି ମିଠା ବାଲା ଖିଚୁଡ଼ି ନା ଖାଲି ଖିଚୁଡ଼ି ବୋଧେ। ଆଉ ଇଏ ଅରୁଆ ଭାତ, ଖଟା, ଭଜା, ଆଳୁ ବଘରା, ଡାଲି। ହଉ, ଦେଇଦିଏ ଦିଅରଙ୍କୁ ଏବେ ତାକୁ ଶୋଇବାକୁ। ହଉ, ବାଢ଼ିଦେଲି ଖାଇବା, ଡାକିଦିଏ। ଏଠି ମୋର ଚାଲିଛି ଝିଅ ପାଇଁ ସୁଜି। କ'ଣ ସଫା କରିଦେଇଛି ଆଜି। ଘରୁ ଆସି କଞ୍ଚା ହଳଦୀ ଆଉ ଇଏ ହେଲା ଲିମ୍ବ ପତ୍ର। ଏ ଲିମ୍ବ ପତ୍ର ଗୁଡ଼ା ପୁରା ମାନେ କଷି ପତ୍ର ଅଛି। ମୁଁ ଭାବିଛି ଦେଖିବା କିଛିଟା ଶୁଖେଇ ଦେଇକି ରଖିବି, ନହେଲେ କାଲି ବି କିଛି ଗ୍ରାଇଣ୍ଡିଙ୍ଗ ହେବ ଯେ। ଦେଖିବା ଆଉ କ'ଣ କରିବା। ହଉ ହଁ, ତ ପାଉଛି ଏନର୍ଜି ପାଉଛି, ତୁ ଦୌଡୁଛୁ। ତ ବଳ ପାଉଛି ଝିଅ। ହଁ, ଦୌଡୁ ଆଉ ଖେଳ। ଏ ପଡ଼ିବୁ ଝିଅ, ଅନ୍ଧାର ଅନ୍ଧାର ହେଇଛି।
ଦାଦା ଶୋଇଥିବେ।
ନଷ୍ଟ ହେଇଯିବ।
କାଟି ଦଉଛି ବାଇଗଣଟା।
ବାଇଗଣ।
ଟାଟା ବାଏ କରିଦେ ବାବୁ।
ବାଏ। ପପୁଲାର ନେଇକି ଆସ।
ହଁ, ପପୁ ଦାଦା ନେଇକି।
ଛାଡ଼ିଏ ପପୁଲାର।
ହଁ। ହଁ। ଆରେ 20 ଟଙ୍କାରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମର ଚା ପିଇବା ସରିଲାଣି। ଦୀପା ଆଜି ଚା ବନେଇ ଦେଇଥିଲା। ଚା ପିଇ ସାରିଲା ପରେ ମୁଁ ଚାଲି ଆସିଲି ଅଟା ଚକଟି। କୁଆଡ଼େ ଗଲା ଲୋ ଝିଅ? କାହା ଫୋନ୍? ସେଟା ମୋ ଫୋନ୍ ରଖିଥିଲା। ଚକଟି ଦେବା ଅଟା। ତ ଚା ପିଇବୁ? ଦେଖ, ଟିକେ ଆଇଲୁ ମାମା, ଗୁଡ୍ ଇଭିନିଂ କହିଲୁ। ଆ ଟିକେ, ଆ ଟିକେ। ଟିକେ କାଖେଇ ଦେ, ଟିକେ କାଖେଇ ଦେ।
ଭଲରେ କୁହ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ହଁ, ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ହାତ ଯୋଡ଼ି।
ନମସ୍କାର।
ନମସ୍କାର। ଆଉ କ'ଣ ଖାଇବ କି?
ରୁଟି।
ଆଉ କ'ଣ?
ଭଜା।
ରୁଟି ଭଜା ଖାଇବୁ? ତତେ ଦିଆଯିବନି।
ତତେ ମାରିଦେବ ଚାମଚ ନହେଲେ।
ହଉ, ଠିକ୍ ଅଛି, ବିଲକୁଲ ଦେବିନି। ଦେଖ, ସରି ନ କହିଲେ ବିଲକୁଲ ଦେବିନି।
ସରି।
ଭଲ।
ସରି ଆଜି ହବ।
ହଁ, ଦିଆ। ହଉ, କରିଦେବା ଜଲ୍ଦି ଜଲ୍ଦି କାମ।
ହଉ, ସବୁ କାମ ସରିଗଲା ପରେ ମୁଁ ତ ଅଟା ଚକଟିକି ରଖିଦେଇଥିଲି। ଆଉ ଏବେ ରୁଟି କରିଦେଉଛି ଏକାଥରକେ। ଝିଅର ବି ପକାଇଦେବି, ଆମ ସମସ୍ତଙ୍କର ଏକାଥରେ ବନେଇଦେଲି। ଆଉ ତାପରେ ସେପଟେ ଦୀପା ଭଜା ଭାଜୁଛି। ତ ମିଶିକି କରିଦେଲି, ଜଲ୍ଦି କାମ ସରିଗଲା। ଏପଟେ ଦେଖନ୍ତୁ, ମୁଁ ସବୁ ଯେତିକି ବାସନ ପଡ଼ିଥିଲା ସବୁ ଧୁଆ ଧୁଇ କରିଦେଲି, କାରଣ ବାସନ ତ ଧୋଇବାକୁ ମୋତେ ବହୁତ ଭଲ ଲାଗେ। ନିଟ୍ ଆଣ୍ଡ କ୍ଲିନ୍ ଯେତେ ରହିବ ସେତେ ଭଲ, ମର୍ଣ୍ଣିଂକୁ କାମ କମିଯିବ। ହଉ, ଦେଖନ୍ତୁ, ସବୁ କାମ ସରିଗଲା, ଏବେ ଚାଲିଲି ମୁଁ। ଏବେ ଟାଇମ୍ କେତେ ହେଲାଣି? 10ଟା 15। ଆସିଲେ ଏବେ। କ'ଣ ଆସିଛି?
ଏଇ ଯୋଉ ଇଏଟା, ପୋଛାଟା କହିଲା ନ ଆଣିଲେ ମୁଁ ଗାଁରୁ ପଳେଇବି।
ଏ ଭାଇ, ତମକୁ ଅର୍ଡ଼ର ଦେଲେ?
ଆଜି ବୋଉ ଠିଆ ହେଇଥିଲା, କହିଲା ତାପରେ ନ ଆଣିବେ ଭାଇ, ମୁଁ ପଳେଇବି।
ଓ, ଏଇଟା ତା, ଆଚ୍ଛା, ଏଇଟା ତାଙ୍କ ପାଇଁ ଆସିଛି।
କୋଉଟା ଫାଟିଛି ଏମିତି ଥୁଆ ହେଇଛି?
ତେଲ ବା ମୁଁ ଭିତରେ ରଖିଦେଇଛି, ୟା ଭିତରେ ରଖିଦେଇଛି।
ଏଇଟା କାଇଁ କାଟିଛି ଭାଇ?
ଏଇଟା ଧୁଆ ହେଇଛି ସବୁ, ପୁରା ତେଲ ହେଇଥିଲା ନା, ସବୁ ଧୁଆ ହେଇଛି। ହଁ, ସେ ସବୁ ନାଇଁ, ତାକୁ ମୁଁ ପୁରା ଟୋଟାଲ୍ ସକାଳେ ପୁରା ଶୁଖିଗଲା ପରେ ଯେଉଁ ପେପର୍ ଦେଇକି ପୁଣି ସାଇଜ୍ କରି ରଖିବି। ଆଉ ଏଇଟା ତାଙ୍କ ପାଇଁ।
ପପୁ ପାଣି।
ହଁ, ପାଣି ଆସିବ 5-6 ବୋଟଲ ପୁରା। ହୋମ୍ ନିଞ୍ଜା ଲିକ୍ୱିଡ଼ ଏଇଟା ଥିଲା। ହଁ, ମୁଁ ଏଇଟା ଦେଖୁଥିଲି। ଆଚ୍ଛା, ଛୋଟଟା ହେଇଗଲା, ଆଉ ମିଳିଗଲା। ଏଇଟା ସେ ଏପଟ ବାଥରୁମ୍ରେ ରଖିଦେଇଛି ମୁଁ, ହେଲା, ଏପଟେ ଅଛି। ତେଣୁ ଏଇଟା ସେପଟକୁ, ହଁ।
ଏପଟୁ ସେଇଟା ନେଇ ଆସ, ଏଇଟା ନହେଲେ ଏଇଟାକୁ ରଖିଦିଅ ଏପଟେ।
ହଁ, ରଖିଦେବି ଆଉ। ଏତେ ବଦମାସ ମାଛ ତମେ ମାନେ ରେ, ଏତେ ଗନ୍ଦା କ'ଣ କରିଦେଲେ ସାଙ୍ଗେ ସାଙ୍ଗେ? ଛି ଛି, ତାକୁ ଏତେ କ୍ଲିନ୍ କରାହେଲା, ଛି ଛି, ପାଣି ସାଙ୍ଗେ ସାଙ୍ଗେ ଗନ୍ଦା କରିଦେଲେ। ଗୋଟେ ଲାଗେ ମାନେ। ଆରେ, ଇଏ କ'ଣ ଲୋ, ଲାଇଟ୍ ଅନ୍ ହେଇଛି ବୋଲି ଏମିତି ହେଉଛନ୍ତି କି? ଛି ଛି।
ଦେଖିବାରେ କି ଅବସ୍ଥା କଲେଣି।
ଦେଖିବା, ଦେଖିବା, ଦେଖିବା। ଛି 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 ଛି, ଆ।
ଜାଲ ପକେଇଦବାକୁ।
ବଞ୍ଚିଛି କ'ଣ ପାଣି ଦେଇକି ହେଲା ସକାଳ।
ଗୋଟେ ଦିନରେ ଯଦି ଏମିତି କରିବେ, କ'ଣ କରିବେ?
କି ଅସନା!
ହାଫ୍ ଖାଇବେ।
ଆଁ ଖାଇବା।
ଏଟା ଗାଡ଼ିରୁ କାହିଁ ଆଣିଲୁ? ଥୋଇ ଦେଇଥାନ୍ତ।
ଏଥିରେ ଧୋଇବେ ନା।
ଏଗୁଡ଼ା ରିଷି ଗୁଗୁଙ୍କର ଅଛି, ଆମେ ତାଙ୍କର ବ୍ୟାଗରେ ପୁରେଇ ଦେବେ। ହଁ, I thank you, thank you so much. ଲିଚି ଏସବୁ ସେଇଠୁ ଆସିଛି। ହଁ, ଏଇଟା ଗାଡ଼ି ପାଇଁ। ତାହେଲେ ଟିସୁଟା ଗୋଟେ ଗାଡ଼ିରେ ଗୋଟେ ରଖିଦେଉନ, ଦରକାର ହେଉଛି। ଗାଡ଼ିକୁ ନେଇଯାଅ, ଏଇ ଦୁଇ ତିନିଟା ନେଇଯାଅ ତମେ। ଆରେ ମୁରମୁରି ନେଇଯାଅ।
ଗାଡ଼ିରେ ରଖିଥିବା, ଗୋଟେ ଡବାରେ ରଖିଦେବା ଖାଇବା ପାଇଁ, ଯେତେବେଳେ ଭୋକ ହେଲେ
ହଉ ଦେଖିବା। ଏଇଟା ଝିଅର, ସେ ବଡ଼ ପିଲା ହେଇଗଲାଣି ନା, ସେ ତ କେବେଠୁ ୟାକୁ ୟୁଜ୍ କରୁଛି। ପ୍ରଥମେ ଗୋଟେ ମାସ ଖଣ୍ଡେ ନର୍ମାଲ୍ ୟୁଜ୍ କଲା କିଡ୍ସ ମାନଙ୍କର, ନହେଲେ ସେ ଏଇଠି ରହିଲା ତାର ଡୁଗୁର ନୂଆ ବ୍ରଶ୍।
ଉପରେ ସରିଯାଇଛି।
ଉପରେ ନେଇଯିବ, ଉପରେ ଗୋଟେ ରଖିବ, ଉପରେ କ୍ଲୋଜଅପ୍ ନେଇଯାଅ, ନହେଲେ କ୍ଲୋଜଅପ୍ ନେଇଯାଅ ଗୋଟେ।
ଡବଲ ରେଡ୍ ଅଛି। ନାଇଁ, ଏପଟେ ଅଛି, ସେପଟେ ନାହିଁ।
ଆମ ପଟରେ ମୋ କ୍ଲୋଜଅପ୍ ଗୋଟେ ଓପନ୍ ଥିଲା ଗୋଟେ। ହଁ, ଆମେ ତ ଯାଇନା ସେପଟେ।
ମ୍ୟାକ୍ସ ଅଛି, ମ୍ୟାକ୍ସ।
ମ୍ୟାକ୍ସ ପ୍ଲସ୍ ଅଛି, ଦୁଇଟା ଥିଲା, ମୁଁ ଦେଖିଦେଲା। ହଉ, ପଡ଼ିବନି। ସତରେ ଖାଇଦେବ? ଚ୍ୟାଲେଞ୍ଜ ରଖିବି। କେତେଟା ମିଠା ଖାଇପାରିବ?
15 ଟଙ୍କା।
15ଟା? ଠିକ୍ ଅଛି, ଖାଇପାରିବ 15ଟା?
ଦିନକୁ 20ଟା ଖାଇବି।
ଦିନ ନାଇଁ, ମାନେ ଏମିତି କଣ୍ଟିନ୍ୟୁଅସଲି ବସିକି କେତେ ଖାଇପାରିବନି? ହଉ, ତାହେଲେ ଖାଇଦେବା। ଆଇଲେ ଆଇଲେ କି?
ହଁ।
ସରିଗଲା, ସବୁ କାମ ସରିଗଲା, ବାସନ ଫାସନ ଧୁଆ ଧୁଇ ହେଇଗଲା। ଏବେ ଗୋଟେ ଗ୍ରୀନ୍ ଟି ଧରିକି ଚାଲିବି। ଆଉ ଦୀପା ଆଜି ଏଗୁଡ଼ା ସବୁ ପୋଛାପୋଛି କରିଦେଲା, ଆଉ ସେପଟେ ବାସନ ଫାସନ ସବୁ ମୁଁ ଧୁଆ ଧୁଇ କରିଦେଲି, ଆଉ ସରିଗଲା କାମ। ଏଇ ଗ୍ରୀନ୍ ଟି ମୋତେ ଭଲ ଲାଗୁନି ଜମା। ଏଇଟା ହେଲା କ'ଣ, ହନି ଲେମନ୍। କପ୍ କରିଦେବା। ଏଠି ରହିଯାଇଛି, ଆଉ ଗୋଟେ କପ୍ ରୁମ୍ରେ ବୋଧେ ରହିଯାଇଛି। ହଉ, tata, bye bye, good night.